ବର୍ତ୍ତମାନ ଅଛୁ କଟକ ବାରବାଟୀ କ୍ରିକେଟ ଆସୋସିଏସନ ନିକଟରେ, ଯେଉଁଠାରେ କି ଆସନ୍ତା 9 ତାରିଖ ଦିନ ହେବାକୁ ଯାଉଛି ଭାରତ ଏବଂ ଦକ୍ଷିଣ ଆଫ୍ରିକା କ୍ରିକେଟ ମ୍ୟାଚ୍, ଯେଉଁଥିରେ କି 40ରୁ 42 ହଜାର ଟିକେଟ୍ ସେଲିଂର ବ୍ୟବସ୍ଥା ମଧ୍ୟ ରଖାଯାଇଛି। ତ ଆମେ ବର୍ତ୍ତମାନ ଦେଖିବା କିପରି ଭାବରେ କେଉଁ କେଉଁ ଗ୍ୟାଲେରୀରେ, କେତେ ନମ୍ବର ଗ୍ୟାଲେରୀରେ କିପରି ଭାବରେ ଟିକେଟ୍ କିଣି ଲୋକମାନେ ପ୍ରବେଶ କରିପାରିବେ ଷ୍ଟାଡିୟମ ଭିତରକୁ ଏବଂ ଲୋକମାନଙ୍କ ପାଇଁ କ'ଣ ରଖାଯାଇଛି ବ୍ୟବସ୍ଥା। ଆପଣ ଦେଖିପାରୁଥିବେ, ପଡ଼ିଆର ସିଧାସଳଖ ସାମ୍ନାରେ ଯେଉଁଠି ଲେଖାଯାଇଛି ବାରବାଟୀ ଷ୍ଟାଡିୟମ, ସେଇଟା ହେଉଛି ତାକୁ ଗ୍ରୀନ୍ ଡୋର୍ ଏବଂ ଗ୍ଲାସ୍ ରୁମ୍ ବୋଲି କୁହାଯାଏ। ତାର ବାମ ପାର୍ଶ୍ୱରେ ଦେଖିପାରୁଥିବେ, ତାର ବାମ ପାର୍ଶ୍ୱରେ ରହିଛି 1 ନମ୍ବର ଗ୍ୟାଲେରୀ ଏବଂ 2 ନମ୍ବର ଗ୍ୟାଲେରୀ। ସେଇ ହିସାବରେ ଆଉ ଟିକେ ଯଦି ବାମ ପାର୍ଶ୍ୱକୁ ମୁଁ ଦେଖେଇବି, ତାହେଲେ ଏପଟେ ରହିଛି 3 ନମ୍ବର ଏବଂ 4 ନମ୍ବର ଗ୍ୟାଲେରୀ, ଯାହାର କି ପ୍ରବେଶ ପଥ ଆମର ଚଣ୍ଡୀ ଛକ ପଟେ ଅଛି। ଏବଂ ଆଉ ଗୋଟେ ଯେଉଁଟା ରହିଛି 3 ନମ୍ବର ଏବଂ 4 ନମ୍ବରର ପ୍ରବେଶ ପଥ, ଯେଉଁଟାକି ଆପଣଙ୍କର ରହିଛି କେମ୍ବ୍ରିଜ ସ୍କୁଲ ସେପଟେ ରହିଛି। ଠିକ୍ ସେହିପରି ଭାବରେ ମୁଁ କ୍ୟାମେରା ପର୍ସନକୁ କହିବି ମୋର ଡାହାଣ ପାଖକୁ ଦେଖାଇବା ପାଇଁ, ଯେଉଁପଟେ କି 5 ନମ୍ବର ଗ୍ୟାଲେରୀ ଏବଂ 6 ନମ୍ବର, 7 ନମ୍ବର ଗ୍ୟାଲେରୀ ରହିଛି, ଯେଉଁଟାକି ହର୍ସ ଗେଟ୍ ଭାବରେ ନାମିତ ଏବଂ ସେଠୁ ପ୍ରବେଶ ପଥ ରଖାଯାଇଛି ହର୍ସ ଗେଟ୍ ପାଖରୁ, ଯେଉଁପଟେ କି ଟିକେଟ୍ କିଣି ସାରିଲା ପରେ ଦର୍ଶକମାନେ ଏଣ୍ଟ୍ରି କରିପାରିବେ। ପ୍ରତିଟି ଗ୍ୟାଲେରୀରେ ଦୁଇ ଦୁଇଟି ପ୍ରବେଶ ପଥ ରଖାଯାଇଛି। ଆଉ ସିଧାସଳଖ ମୁଁ ଆପଣଙ୍କୁ ଦେଖାଉଛି, ଯେଉଁଟାକି ଏଠି 5 ନମ୍ବର ଗ୍ୟାଲେରୀ ରହିଛି, ଯେଉଁଟାକି ଆଡ୍ରେସ୍ ଷ୍ଟ୍ରିଟ୍ର ଅଛି 5 ନମ୍ବର ଗ୍ୟାଲେରୀ, ଯେଉଁଟାକି ଆମ ସବୁଠୁ ପୁରୁଣା ଗ୍ୟାଲେରୀ ଭାବରେ ମାନ୍ୟତ କରାଯାଇଛି। ସେଠି ଦେଖନ୍ତୁ, ଆଜି କିଭଳି ଭାବରେ ପୋଲିସ ପକ୍ଷରୁ ବ୍ରିଫିଂ କରାଯାଉଛି, ଯେଉଁ ଟ୍ରାଫିକ୍ ସୁରକ୍ଷା ପାଇଁ ଏବଂ ଯେଉଁ ଆସନ୍ତା ଖେଳରେ କିଛି ଅଘଟଣ ନ ହେଉ କିମ୍ବା ଲୋକମାନେ କିଭଳି ଭାବରେ ସୁରୁଖୁରୁରେ ଦେଖିପାରିବେ ଏବଂ ଖେଳର ଉପଲବ୍ଧ ନେଇପାରିବେ, ସେଥିପାଇଁ ବ୍ରିଫିଂ ଚାଲିଛି।
ସେଇଟା ଦେଖିଦେବ। ସେକେଣ୍ଡ ଯୋଉ ରହିବ ଲେଡିଜ କାଉଣ୍ଟର ପାଖରେ ରଶ୍ମିତା ନାୟକ, ଜଗତପୁର। ବହୁତ ज्यादा ଗହଳି ହେଇଥିଲା, ବହୁତ ज्यादा କାଉଣ୍ଟର ପାଖରେ ହେଇପାରିଲା। ଯେମିତି କାଉଣ୍ଟର ଟିମ୍ ଅଛି।
ଲୋକମାନଙ୍କ ସେଟା ହିଁ ଆମେ ଅନୁରୋଧ କରିବୁ କି ଯେଉଁଟା ନିର୍ଦ୍ଦିଷ୍ଟ ଟାଇମିଂ ଦେଇଛନ୍ତି, ତା ଭିତରେ ହିଁ ଆସନ୍ତୁ। ଅନନେସେସରି ଠେଲା ପାଇଁ ଆପଣ ଆସିବେ, 8 ତାରିଖ ଦିନ ଆଲାଉ ବି କରିବ ନାହିଁ ସେ ଟାଇମ୍ରେ। ଆଉ ଆପଣ ବି ସେମିତି ଯେହେତୁ ଲିମିଟେଡ଼ ଟିକେଟ୍ସ ଅଛନ୍ତି, ଏଇଟା ମ୍ୟାଚ୍ ଆମର ଲାଇଭ୍ ବି ଚାଲିବ, ତା ଛଡ଼ା ପ୍ରାକ୍ଟିସ୍ ମ୍ୟାଚ୍ ବି।
ଦେଖିପାରୁଥିବେ, କ୍ୟାମେରା ପର୍ସନକୁ କହିବି କିପରି ଭାବରେ ରହିଛି ଟିକେଟ୍ କାଉଣ୍ଟର ସୁବିଧା। ଏ ହେଉଛି ଲେଡ଼ିଜ୍ କାଉଣ୍ଟର, ଯେଉଁପଟେ କି ବ୍ୟାରିକେଡ୍ କରାଯାଇଛି ଏବଂ କଡ଼ାକଡ଼ି ସୁରକ୍ଷା ରଖାଯାଇଛି। ବର୍ତ୍ତମାନ ପୋଲିସ ବ୍ରିଫିଂ ପରେ ଦେଖିପାରୁଥିବେ କିପରି ଭାବରେ ପୋଲିସ ମାନେ ବର୍ତ୍ତମାନ ମୁତୟନ ହୋଇଛନ୍ତି, କାଲି ପାଇଁ ପ୍ରିପେୟାର କରୁଛନ୍ତି। ଦେଖନ୍ତୁ, ଏ ରହିଛି ଦୁଇଟି ରାସ୍ତା ରହିଛି, ପ୍ରମୁଖ ରାସ୍ତା ରହିଛି। ଏଇଠି ହେବ ପ୍ରଥମ କାଉଣ୍ଟରଟି ଏବଂ ସେପଟେ ରହିବ ପ୍ରଥମ ଦ୍ୱିତୀୟ କାଉଣ୍ଟରଟି। ତ ଯେଉଁମାନେ ସେପଟୁ ବକ୍ସି ବଜାର ସାଇଡ଼ରୁ ଆସିବେ, ସେପଟ କାଉଣ୍ଟରରୁ ନେବେ ଏବଂ ଏପଟ ଯେଉଁମାନେ ଚଣ୍ଡୀ ଛକ ପଟୁ ଆସିବେ, ସେମାନେ ନେବେ ଏଇପଟୁ ଟିକେଟ୍ ନେବେ। ତ ଦେଖିପାରୁଥିବେ କିପରି ଭାବରେ ରହିଛି, ଗୋଟେ ଲାଇନ୍ ରହିଛି ଆସିବା ପାଇଁ ଏବଂ ଟିକେଟ୍ ନେଇ ସାରିଲା ପରେ ଆଉ ଗୋଟେ ଲାଇନ୍ ରହିଛି ଫେରିବା ପାଇଁ। ତ ଦେଖିପାରୁଥିବେ, ଗତ ବର୍ଷ କିପରି ଭାବରେ ଟିକେଟ୍ ପାଇଁ ଚାଲିଥିଲା ସଂଘର୍ଷ, ସେ ସଂଘର୍ଷରେ ବ୍ୟାରିକେଡ୍ ଗୁଡ଼ାକ ମଧ୍ୟ ଭାଙ୍ଗି ଯାଇଥିଲା ଏବଂ ଲୋକମାନେ ଦଳାଚକଟାର ଶିକାର ହେବାକୁ ପଡ଼ିଥିଲା। ତ ଆପଣ ଟିକେଟ୍ ପାଇଁ କେତେ ଉତ୍ସୁକ ଅଛନ୍ତି, ମ୍ୟାଚ୍ ପାଇଁ କେତେ ଉତ୍ସୁକ ଅଛନ୍ତି?
ମ୍ୟାଚ୍ ପାଇଁ ତ ବହୁତ ଉତ୍ସାହିତ ଅଛି, ତ ଆସିଛି।
ହଁ, ତ କାଲି ସକାଳ 6ଟା ବେଳେ ଟିକେଟ୍ କାଉଣ୍ଟର ଖୋଲାଯିବ। ତ ଆଜି ଆପଣ ଏତେ ଶୀଘ୍ର ଆସିକି କାହିଁକି ମନୋଭାବ ରଖିଛନ୍ତି ଶୀଘ୍ର ଆସିବା ପାଇଁ?
ଦେଖନ୍ତୁ, ବହୁତ ଖୁସି ଅଛି ଆସିବାର। ତ 2017 ମସିହାରେ ମୁଁ ଆସିଥିଲି, ତ ସେଇଠି ବି ଟିକେଟ୍ କରାହେଇଥିଲା। ତ ସେଇ ଟିକେଟ୍ରେ ବି ବହୁତ ମାନେ ଆମେ ଟିକେ ମଝିରେ ମଝିରେ ରହିଗଲୁ, ତ ଲେଟ୍ ହେଇଗଲା। ତ ରହିବା ଖାଇବା ଟାଇମ୍ ବି ପେଟ ଖରାପ ଏସବୁ ତ କଥା ଯୋଗୁଁ ଆଜି ମୁଁ ଆଗୁଆ ଦିନେ ଆଗରୁ ଆସିଛି। 5 ତାରିଖ ଟିକେଟ୍ ହେବ, ମୁଁ 4 ତାରିଖ ଆସିଛି।
ତ ଯେଉଁ ବର୍ତ୍ତମାନ ଟିକେଟ୍ର ବ୍ୟବସ୍ଥା ଯେଉଁ କରାଯାଇଛି, ରେଲିଂର ବ୍ୟବସ୍ଥା କରାଯାଇଛି, ତା ପ୍ରତି କେମିତି ଆପଣ ଭାବୁଛନ୍ତି?
ନାଇଁ, ବହୁତ ଭଲ ଅଛି। ରୁଲ୍ ଅନୁସାରେ ରହିବାକୁ ପଡ଼ିବ। ତ ଦେଖିବାକୁ ଲାଗୁଛି ଯେ ବହୁତ ମାତ୍ରାରେ ଭିଡ଼ ହେବେ, ତ ଲାଗିବ ରାତିରୁ ଲାଗିବାକୁ ପଡ଼ିବ।
ବର୍ତ୍ତମାନ ଖେଳର କ'ଣ କେମିତି କ୍ରେଜ୍ ଅଛି?
ବହୁତ ଏମିତି ବିରାଟ ସାର୍ଙ୍କର ଦୁଇଟି ଶତକ ହେଇସାରିଛି, ତ ସେଇ ଉତ୍ସାହିତରେ ଆଶା କରିଛି ଯେ ଅଭିଷେକ ଶର୍ମା ବି ଫେରିବେ। ତ ହେବ, ବାଡ଼ି ବାଜିବ, ଖେଳ ହେବ।
ଦେଖୁଥିବେ।
କିପରି ଭାବରେ ବାରବାଟୀ ସଜେଇ ହୋଇଛି ଏବଂ ଏହି ପିଚ୍ରେ ଆଗରୁ ଦକ୍ଷିଣ ଆଫ୍ରିକା ଏବଂ ଭାରତ ଦୁଇଟି ମ୍ୟାଚ୍ ଖେଳି ସାରିଛନ୍ତି। ଦେଖିପାରୁଥିବେ କିପରି ଭାବରେ ପ୍ରଥମ ODI ଥିଲା ଏବଂ ଦ୍ୱିତୀୟ ମ୍ୟାଚ୍ ଟି20 ଥିଲା। ଗୋଟେ ମ୍ୟାଚ୍ଟି ହୋଇଥିଲା 2022 ମସିହାରେ ଏବଂ ଆର ମ୍ୟାଚ୍ଟି ହୋଇଥିଲା 2006 ମସିହାରେ। ତ ଦୁଇଟି ଯାକ ମ୍ୟାଚ୍ରେ ଭାରତ ପରାସ୍ତ ହୋଇଥିଲା। କିନ୍ତୁ ଆଜି ଦେଖିବାର ଅଛି କିପରି ଭାବରେ ଏଇ ଯେଉଁ 9 ତାରିଖ ମ୍ୟାଚ୍ରେ କିପରି ଭାବରେ ଭାରତର ପ୍ରଦର୍ଶନ ରହୁଛି ଏବଂ ତାକୁ ନେଇ ଦର୍ଶକମାନେ କିପରି ଭାବରେ ଉତ୍କଣ୍ଠା ଏବଂ ଖୁସି ଅଛନ୍ତି, ଦେଖିବାକୁ ପଡ଼ିବ। କଟକରୁ ସୌମ୍ୟରଞ୍ଜନ ଦାସ, NBC TV.